ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନର ୨ୟ ପର୍ଯ୍ୟାୟ। ଅଗଷ୍ଟ ୪ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନର ୨ୟ ପର୍ଯ୍ୟାୟ ବେଶ୍ ସରଗରମ ହେବ ବୋଲି ପ୍ରାକ୍ ସଂକେତ ମିଳିସାରିଲାଣି। ଚାଷୀ ଆତ୍ମହତ୍ୟାକୁ ସରକାର ଆଜି ଯାଏଁ ଚାଷ କ୍ଷତିଜନିତ ବୋଲି ନ ମାନିବାକୁ ବଡ଼ ପ୍ରସଙ୍ଗ କରିବେ ବିରୋଧୀ। ସେପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ବିଧାନସଭା ମୌସୁମୀ ଅଧିବେଶନର ୨ୟ ପର୍ଯ୍ୟାୟ ୧୩ ତାରିଖରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବଜେଟ୍ ଆଗତ ହେବା ସହ ଗୃହ ସ୍ୱଳ୍ପକାଳ ଚାଲିଥିବାରୁ ୨ୟ ପର୍ଯ୍ୟାୟ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ଯାହାକୁ ନେଇ ବିରୋଧୀ ସରକାରକୁ ଘେରିବାକୁ ଜୋରଦାର ପ୍ରସ୍ତୁତି କରିଛନ୍ତି। ବିଶେଷ କରି ରାଜ୍ୟରେ ଘଟୁଥିବା ଚାଷୀ ଆତ୍ମହତ୍ୟାକୁ ସରକାର ପରିବାର ଜନିତ ବୋଲି କହିବା ଓ ଚାଷ କ୍ଷତିଜନିତ ନୁହେଁ ବୋଲି କହିବା ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ। ଏପରିକି ନାରୀ ନିର୍ଯାତନା, ବେକାରୀ ସମସ୍ୟା, କୃଷକ ସମସ୍ୟା ଆଦିକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ।
ପ୍ରସଙ୍ଗ ହିଁ ପ୍ରସଙ୍ଗ, ଅନେକ ପ୍ରକାର ପ୍ରସଙ୍ଗ ଅଛି। କଥା ହେଲା, ଆଜି ଓଡ଼ିଶା ଦରିଦ୍ରରେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁରେ 1 ନମ୍ବର, ବିକଳାଙ୍ଗ ଶିଶୁ ଜନ୍ମ ହେବାରେ 1 ନମ୍ବର। କୌଣସି ଭିତ୍ତିଭୂମି ଓଡ଼ିଶାରେ ନାହିଁ। 22 ବର୍ଷ ଧରିକରି ଗୋଟେ ପାର୍ଟି ସରକାରରେ ଅଛି, ଯିଏକି ଓଡ଼ିଶାର ବିକାଶ ଦିଗରେ କୌଣସି ପଦକ୍ଷେପ ନଥାଇକରି ବି ସେ ଏଟାକୁ ଶାସନ କରୁଛି। ତ ଏ ଅନେକ ମୁଦ୍ଦା ଅଛି। ଚାଷୀକୁ ତାର ରେଟ୍ ମିଳୁନାହିଁ, ଚାଷର ଯେଉଁ ଏମାନେ କହିଥିଲେ ଜଳସେଚନ ପାଇଁ, ଏବେ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। 3 ଭାଗ ଅନେକ ଜିଲ୍ଲାରେ ଅଛି, 3 ଭାଗ ଜଳସେଚନ ବି ନାହିଁ। ଅନେକ ମୁଦ୍ଦା ହିଁ ମୁଦ୍ଦା ଅଛି।
ସାରା ରାଜ୍ୟରେ ପ୍ରତିଦିନ ଆତ୍ମହତ୍ୟା, ମର୍ଡର। ଆପଣଙ୍କ ସମୟରେ 22 ବର୍ଷ ଭିତରେ ହାରାହାରି 3500 ଝିଅ ଆତ୍ମହତ୍ୟା କଲେଣି। କାହିଁ ଆକ୍ସନ? କାହିଁ ଆକ୍ସନ? କେତେ ଚାଷୀ ମଲେଣି? କିଛି ତାର ପରିସ୍ଥିତି ବଦଳିଲା? ବେକାର ହଜାର ହଜାର ସଂଖ୍ୟାରେ ବୁଲୁଛନ୍ତି। ମଦ, ବ୍ରାଉନ ସୁଗର, ଚରସ, ଗଞ୍ଜେଇ ଚାରିଆଡ଼େ। କଣ ଏ କଥା?
ସେପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କ ସମସ୍ତ ବିରୋଧକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ବୋଲି କହିଛି। କିନ୍ତୁ ବିରୋଧୀଙ୍କ ବିରୋଧ ସତ୍ୟ ଓ ତଥ୍ୟ ଉପରେ ଆଧାରିତ ହେବା ସହ ଗଠନମୂଳକ ହେବା ଦରକାର ବୋଲି କୁହାଯାଇଛି।
ଯେକୌଣସି ପ୍ରସଙ୍ଗ ଆସୁ ଓଡ଼ିଶାର ଯେକୌଣସି ବିଷୟ ଉପରେ, ଶାସକ ଦଳ ସବୁବେଳେ ପ୍ରସ୍ତୁତ ହେଇକିରି ଅଛି ଏବଂ ଆମେ କୌଣସି ପ୍ରସଙ୍ଗକୁ ମଧ୍ୟ ଆଭଏଡ଼ କରିବା ପାଇଁ କେବେ ଚେଷ୍ଟା ବି କରିନୁ। ବିରୋଧୀ ଦଳ ଯେଉଁ ଘେରିବା କଥା କହୁଛନ୍ତି, ବିରୋଧୀ ଦଳ ତ ପ୍ରସଙ୍ଗକୁ ଠିକ୍ ଭାବରେ ଉଠେଇବାର ଏପର୍ଯ୍ୟନ୍ତ ଆମେ ଦେଖୁନୁ। ତେଣୁ ଆମେ ତ ଚାହୁଁଛୁ ସେମାନେ ଭଲ ପ୍ରସଙ୍ଗ ଉଠାନ୍ତୁ। ଯଦି କିଛି ପ୍ରସଙ୍ଗ ଅଛି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ସେମାନେ ଉଠାନ୍ତୁ, ପ୍ରପରଲି ଆଲୋଚନା ହେଉ ଏବଂ ଆଲୋଚନା ମାଧ୍ୟମରେ ଅନେକ କଥାର ସମାଧାନ ମଧ୍ୟ ହେବାର ସମ୍ଭାବନା ଥାଏ।
ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହକୁ ଅଚଳ କରିଛନ୍ତି। ଏଭଳି ସ୍ଥିତିରେ ୨ୟ ପର୍ଯ୍ୟାୟ କିଭଳି ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।